ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି। ଅମିୟ, ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ରହିଛି। କ'ଣ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି?
ମନୋଜ, ଆମେ ସକାଳୁ ଲଗାତାର ଭାବେ ସେଇ ଖବର ଉପରେ ଯେମିତି ନଜର ରଖିଥିଲେ। ବର୍ତ୍ତମାନ ମୁଁ ଅଛି ରାଜମହଲ ଛକରେ ଅଛି। ଯେମିତି ଆମେ ଦେଖିଥିଲେ, ଯେମିତି ମୋ ସହଯୋଗୀ ମଧ୍ୟ ଆପଣଙ୍କୁ କହୁଥିଲେ, ବାସ୍ତବିକ ଭୁବନେଶ୍ୱର ତଥା ବିଏମ୍ସି ଅଣ୍ଡର ଯେଉଁ ଏରିଆ ଗୁଡ଼ା ଯାଉଛି, ସେଠାରେ ମଧ୍ୟ ଯେମିତି ପୂର୍ବରୁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ଜଣେ ବାଇକ୍ ଚଳାଇପାରିବ ଏବଂ ଯେଉଁମାନେ ଚାରି ଚକିଆ ଯାନ ନେବେ, ଜଣେ ଚାଳକଙ୍କ ସହିତ ପଛରେ ଦୁଇ ଜଣ ବସିପାରିବେ। ସକାଳୁ ତ ହୁଏତ ଯଦି ଟିକେ ଲୋକ ଟିକେ ରାସ୍ତାଘାଟ ଫାଙ୍କା ରହିଥିଲା, କିନ୍ତୁ ଏବେ ଯେମିତି ଦିନ ବଢ଼ୁଛି, ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେଠି ଆପଣଙ୍କୁ ଛକର ଦୃଶ୍ୟ ଦେଖେଇବେ। ଯେମିତି ଦିନ ବଢ଼ୁଛି, ଦିନ ବଢ଼ିବା ସହିତ ଆସ୍ତେ ଆସ୍ତେ ଗହଳି ମଧ୍ୟ ବଢ଼ୁଛି। କିନ୍ତୁ ଯାହା ନିୟମ ରହିଥିଲା, ଜଣେ ଗାଡ଼ି ଚାଳକ ବାଇକ୍ ଜଣେ ଚଲେଇ ପାରିବେ ଏବଂ ଚାରି ଚକିଆ ଯାନ ଦୁଇ ଜଣ, ଜଣେ ଡ୍ରାଇଭର ଆଉ ଦୁଇ ଜଣ ତା ସାଙ୍ଗରେ ଯାଇପାରେ, ସେ ନିୟମ ରହିଛି। କିନ୍ତୁ ଯେଉଁ ବଡ଼ କଥା ମନୋଜ, କାଲି ଆମେ ଦେଖିଥିଲେ ମାଛ ମାର୍କେଟ କଥା ଯେମିତି ମୁଁ କହୁଥିଲି କିମ୍ବା ଇଲେକ୍ଟ୍ରୋନିକ୍ସ ମାର୍କେଟ କଥା କହୁଛି, ଯେଉଁ ସାମାଜିକ ଦୂରତା କଥା କହୁଥିଲେ, କିଛି ସମୟ ପାଇଁ ଭୁଲି ଯାଇଥିଲେ ଲୋକ। ରେଡ୍ ଜୋନ୍କୁ ଆସିଲା ପରେ ପୁଣି ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆରମ୍ଭ କରୁଛନ୍ତି। ଯେମିତି ଆମେ ଦେଖିଥିଲେ ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା କଥା କୁହନ୍ତୁ କିମ୍ବା ଏମର୍ଜେନ୍ସି ମେଡିସିନ କଥା କୁହନ୍ତୁ, ସେଠାରେ ମଧ୍ୟ ଏଇ ନିୟମକୁ ଟିକେ ଆଜି କଡ଼ାକଡ଼ି ପାଳନ କରୁଛନ୍ତି। କିନ୍ତୁ ବଡ଼ ବିଚିତ୍ର କଥା ଲାଗୁଛି ମନୋଜ, ଯେତେବେଳେ ଆମେ ଅରେଞ୍ଜ ଜୋନ୍କୁ ଆସୁଛେ, ଆମେ ଆମର ନିୟମ କାନୁନ ଭୁଲି ଯାଉଛେ, ଆମେ ସଚେତନତା ଭୁଲି ଯାଉଛେ, ପୁଣି ଗେଦରିଂ ହେବା ଆରମ୍ଭ କରୁଛେ। ପୁଣି ଯେତେବେଳେ ଅରେଞ୍ଜ ଜୋନ୍ ଆମେ ରେଡ୍ ଜୋନ୍କୁ ଆସୁଛେ, ପ୍ରଶାସନ ଯେତେବେଳେ ପ୍ରହାର କରିବା ଆରମ୍ଭ କରୁଛି, ନିୟମ କାନୁନ କଡ଼ାକଡ଼ି କରୁଛି, ସେତେବେଳେ ଆମେ ପୁଣି ନୀତି ନିୟମକୁ ପୁଣି ଫେରୁଛେ। ଏଭଳି ବିଡ଼ମ୍ବନା କାହିଁକି ଦେଖାଯାଉଛି ବାରମ୍ବାର, ଯାହାକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟ ପାଖରେ ଯଦି ଆମେ ଦେଖିବା, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ସିଧାସଳଖ ରୋକଠୋକ ଶୁଣାଇ ଦେଇଛନ୍ତି, ଲୋକମାନେ ଯଦି ନ ମାନିବେ ତାହେଲେ ସରକାରଙ୍କ ଅର୍ଥାତ୍ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯିବ। ଯେମିତି ଆମେ ଦେଖିଥିଲେ, ଯେଉଁମାନେ କ୍ୱାରେଣ୍ଟାଇନ୍ର ନିୟମ ମଧ୍ୟ ଭାଙ୍ଗୁଥିଲେ, ତାଙ୍କୁ ଦରକାର ପଡ଼ିଲେ ଅନ୍ୟ ଜିଲ୍ଲାକୁ ମଧ୍ୟ ନେବାକୁ ମଧ୍ୟ ପଡ଼ିବ ଏବଂ ଆବଶ୍ୟକ ପଡ଼େ ତାଙ୍କୁ ସରକାରୀ ଯେଉଁ ସୁବିଧା ମିଳୁଛି ତାକୁ ମଧ୍ୟ ବନ୍ଦ କରାଯିବ। ଅତି ଆବଶ୍ୟକ ପଡ଼ିଲେ ଯଦି ଅତ୍ୟଧିକ ହୁଅନ୍ତି, ସେମାନଙ୍କୁ ଗିରଫ କରାଯିବ। ତ ଏଭଳି ସିଚୁଏସନ୍ କାହିଁ ଆସୁଛି? କେବଳ ଆମର ସଚେତନ, ଆମେ ଯେଉଁ ସରକାର ବାରମ୍ବାର ଯେଉଁ ନିୟମ କରୁଛୁ ତାକୁ ଆମେ ଉଲ୍ଲଂଘନ କରୁଛୁ, ଯାହାଫଳରେ ସରକାରଙ୍କୁ ବାରମ୍ବାର କଠୋର ହେବାକୁ ପଡୁଛି। କିନ୍ତୁ ଗୋଟେ ବଡ଼ କଥା ଆମେ ଆଶ୍ୱସ୍ତିକର କଥା ଏଥିପାଇଁ କହିପାରିବା, ସରକାର ଯେଉଁ ବର୍ତ୍ତମାନ ଜୋନ୍ ବିଭକ୍ତ କରୁଛନ୍ତି, ଗ୍ରୀନ୍ ଜୋନ୍ କଥା କୁହନ୍ତୁ, ଅରେଞ୍ଜ ଜୋନ୍ କଥା କୁହନ୍ତୁ କିମ୍ବା ରେଡ୍ ଜୋନ୍ କଥା ଯେଉଁ ଆଲର୍ଟ କରାଯାଇଥିବ, ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି, ସପ୍ତାହକୁ ସପ୍ତାହ ଆକୁ ପରୀକ୍ଷଣ କରାଯିବ। ଯଦି ସ୍ଥିତି ପରିବର୍ତ୍ତନ ଆସିବ ତ ଏ ଜୋନ୍ରେ ପରିବର୍ତ୍ତନ ହେବ। ଅର୍ଥାତ୍ ଯଦି ଆମେ କିଛି ଦିନ ପୂର୍ବରୁ ଅରେଞ୍ଜ ଜୋନ୍ରେ ଥିଲେ, ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଛେ, ଆମେ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ନୀତି ନିୟମ ଠିକ୍ରେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନ ଅରେଞ୍ଜ ଜୋନ୍ କିମ୍ବା ଗ୍ରୀନ୍ ଜୋନ୍କୁ ଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ରହୁଛି ଆମ ସରକାରଙ୍କ ନୀତି ନିୟମକୁ ମାନିବାର ଆବଶ୍ୟକତା ରହୁଛି। ମନୋଜ।
ବିଲକୁଲ ଅମିୟ, ଯେ ସମସ୍ତ ନୀତି ନିୟମ ମାନିବାର ଆବଶ୍ୟକତା ରହିଛି। ଅମିୟ, ଟିକେ ପୁରା ଆପଣ ଯେଉଁଠି ଅଛନ୍ତି ପୁରା ଦୃଶ୍ୟ ଦେଖାନ୍ତୁ ତ ଯେ କିଭଳି ଭାବେ ଗାଡ଼ି ଚଳାଚଳ ରହିଛି, ଲୋକମାନେ କିଭଳି ଯାତାୟାତ କରୁଛନ୍ତି।
ନିଶ୍ଚୟ ମନୋଜ, ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, ଯେହେତୁ ଟିକେ ପଛରେ ଥିଲି ଦେଖିବା ପାଇଁ ଚେଷ୍ଟା କରୁଛି। ମୋ କ୍ୟାମେରା ପର୍ସନ ଅଜିତକୁ ସେ ଆପଣ ଟ୍ରାଫିକ୍ ପୋଷ୍ଟ ଜାଗାରେ ଆପଣ ଦେଖେଇବେ। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ରାଜମହଲ ଟ୍ରାଫିକ୍ ପୋଷ୍ଟ। କିଛି ଦିନ ପୂର୍ବରୁ ଏଠି ଆବାଦ ଗାଡ଼ି ପ୍ରବେଶ ଯିବା ଆସିବା କରୁଥିଲା, ମାନେ ଯିଏ ଯେଉଁ ପଟେ ଆସୁଥିଲା ମନୋଜ ଥିଲା। କିନ୍ତୁ ଆଜି ପୋଲିସ କର୍ମଚାରୀଙ୍କ ସଂଖ୍ୟା ବଢ଼ିଛି, ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ଅର୍ଥାତ୍ ଟ୍ରାଫିକ୍ ଗୋଟେ ପ୍ରକାର ଏଠି ଆସ୍ତେ ଆସ୍ତେ ଯେଉଁ କଟକଣା ରହିଥିଲା ବା ଟ୍ରାଫିକ୍ ନିୟମ ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ ପରିଚାଳନା କରାଯାଉଛି। ଏବଂ ଆପଣ ମନୋଜ ଦେଖନ୍ତୁ, ଆପଣଙ୍କ ନଜରରେ ଯେତିକି ବାଇକ୍ ପଡ଼ୁଛି, ତ ନିଶ୍ଚିତ ଭାବରେ ଜଣେଇ ଯାଉଛନ୍ତି ଯେ ଆବଶ୍ୟକ ଦେହ ଖରାପ ଥିବା କିମ୍ବା ଜଣେ ବାଇକ୍ ଚାଳନା ଜାଣିନି, ତ ସେଇ କ୍ଷେତ୍ରରେ ଟିକେ ରିଲାକ୍ସ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ରେଡ୍ ଜୋନ୍ ଆସିବା ପରେ ସରକାର ଟିକେ ଆଭିମୁଖ୍ୟ କଡ଼ାକଡ଼ି କରିବା ପରେ, ଅର୍ଥାତ୍ ନିୟମକୁ ଟିକେ କଡ଼ାକଡ଼ି କରିବା ପରେ ଲୋକମାନେ ଏହାକୁ ପାଳନ କରୁଛନ୍ତି। ଏ ଦୃଶ୍ୟ ଆପଣ ମନ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ ଇଏ ଫାଙ୍କା ରହିଥିଲା, କିନ୍ତୁ ସରକାର ଟିକେ କୋହଳ କରିବା ପରେ, ନିୟମରେ କିଛି ପରିବର୍ତ୍ତନ ଆଣିବା ପରେ ଏଠାରେ ବର୍ତ୍ତମାନ ଚଳଚଞ୍ଚଳ ଦେଖାଯାଉଛି। ଯଦିଓ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇସାରିଛି, 17 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କିନ୍ତୁ ରାଜ୍ୟ ସରକାର ଯେଉଁ ନିୟମ କାନୁନ କରିଛନ୍ତି, ବର୍ତ୍ତମାନ ଏହାକୁ ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପାଳନ କରାଯାଉଛି। ମନୋଜ।
ବିଲକୁଲ କଡ଼ାକଡ଼ି ଭାବେ ପାଳନ କରାଯାଉଛି ନିୟମକୁ ଏବଂ ଭୁବନେଶ୍ୱର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ରହିଛି।